ଉଦାହରଣ ସ୍ୱରୂପ, ସ୍କାଣ୍ଡିୟମ, ଗ୍ୟାଲିୟମ ଓ ଜର୍ମାନିୟମର ଧର୍ମ ଯଥାକ୍ରମେ ଏକ ବୋରନ, ଏକ ଆଲୁମିନିୟମ, ଏକ ସିଲିକନର ଧର୍ମ ସହିତ ସମାନ। ହିଲିୟମ, ନିଅନ୍ ଏବଂ ଆର୍ଗନ ପରି ନୋବେଲ ଗ୍ୟାସଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହେଲା। ପର୍ଯ୍ୟାୟ ସାରଣୀରେ ରହିଥିବା ବ୍ୟବସ୍ଥାକୁ ଅଦଳବଦଳ ନ କରି ଏହି ଗ୍ୟାସଗୁଡ଼ିକ ଆବିଷ୍କୃତ ହେଲା ପରେ ସେଗୁଡ଼ିକୁ ଏକ ନୂଆ ଗ୍ରୁପରେ ସ୍ଥାନିତ କରାଯାଇପାରିଲା। ମେଣ୍ଡେଲିଫଙ୍କ ଶ୍ରେଣୀକରଣର ତ୍ରୁଟି। I. ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା କ୍ଷାରୀୟ ଧାତୁ ଯଥା ଲିଥିୟମ, ସୋଡିୟମ ଓ ପଟାସିୟମଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା। ଏଚ୍ର ଇଲେକ୍ଟ୍ରନ୍ ସଂରଚନା 1, ଏଲ୍ଆଇର ଇଲେକ୍ଟ୍ରନ୍ ସଂରଚନା 2, 1, ଏନ୍ଏର ଇଲେକ୍ଟ୍ରନ୍ ସଂରଚନା 2, 8, 1, କେର ଇଲେକ୍ଟ୍ରନ୍ ସଂରଚନା 2, 8, 8, 1। ପୁନଶ୍ଚ ହାଇଡ୍ରୋଜେନ୍ କ୍ଷାରୀୟ ଧାତୁଗୁଡ଼ିକ ପରି ହାଲୋଜେନ୍ ଯଥା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଅକ୍ସିଜେନ୍ ଓ ସଲଫର ସହିତ ସଂଯୁକ୍ତ ହୋଇ ଏକାଭଳି ସଂକେତର ଯୌଗିକମାନ ସୃଷ୍ଟି କରେ। ସୁତରାଂ ହାଇଡ୍ରୋଜେନକୁ ପର୍ଯ୍ୟାୟ ସାରଣୀରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ। ଆଇସୋଟୋପ ହେଉଛି ସମାନ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଭିନ୍ନ ପାରମାଣବିକ ବସ୍ତୁତ୍ୱର ପରମାଣୁ ସମୂହ। ତେଣୁ ମେଣ୍ଡେଲିଫଙ୍କ ଶ୍ରେଣୀକରଣ ନିୟମ ଅନୁଯାୟୀ ଆଇସୋଟୋପଗୁଡ଼ିକ ଭିନ୍ନ ଭିନ୍ନ ପାରମାଣବିକ ବସ୍ତୁତ୍ୱ ହେତୁ ଭିନ୍ନ ଭିନ୍ନ ସ୍ଥାନରେ ରଖୁବା ଆବଶ୍ୟକ। ଉଦାହରଣ ସ୍ୱରୂପ, 1, 2 ଓ 3 ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ହାଇଡ୍ରୋଜେନର ଆଇସୋଟୋପଗୁଡ଼ିକୁ ତିନୋଟି ସ୍ଥାନରେ ରଖୁବା ଉଚିତ। କିନ୍ତୁ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ସମାନ ରାସାୟନିକ ଧର୍ମ ବିଶିଷ୍ଟ ହାଇଡ୍ରୋଜେନର ଆଇସୋଟୋପଗୁଡ଼ିକୁ ପୃଥକ୍ ସ୍ଥାନ ଦିଆଯାଇନଥିଲା। କେତେକ କ୍ଷେତ୍ରରେ ମେଣ୍ଡେଲିଫ ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମକୁ ବିଭି ନ କରି ସମାନ ଧର୍ମ ଅନୁଯାୟୀ ମୌଳିକଗୁଡ଼ିକର ସ୍ଥାନ ଦେଇଥିଲେ। ଉଦାହରଣ ସ୍ୱରୂପ, 39.9 ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ଆର୍ଗନକୁ 39.1 ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ପୋଟାସିୟମ ପୂର୍ବରୁ ରଖାଯାଇଥିଲା। ଏଭଳି ଉପସ୍ଥାପନ ଯୁକ୍ତିସିଦ୍ଧ ନଥିଲା। 4. ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ କେତେକ ସହଧର୍ମୀ ମୌଳିକଗୁଡ଼ିକୁ ଭିନ୍ନ ଗ୍ରୁପରେ ରଖାଯାଇଥିବା ବେଳେ ଅସମଧର୍ମୀ ମୌଳିକଗୁଡ଼ିକୁ ଏକତ୍ର ରଖାଯାଇଥିଲା। ଉଦାହରଣ ସ୍ୱରୂପ, କପରର ଧର୍ମ ପାରଦର ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ସେମାନଙ୍କୁ ଭିନ୍ନ ଶ୍ରେଣୀରେ ରଖାଯାଇଥିଲା। ଅନ୍ୟପକ୍ଷରେ ଲିଥିୟମ, ସୋଡିୟମ ଓ ପୋଟାସିୟମ ଆଦି ମୌଳିକର ଧର୍ମ ତମ୍ବା, ସୁନା ଓ ରୂପା ଆଦି ମୌଳିକର ଧର୍ମଠାରୁ ଯଥେଷ୍ଟ ଭିନ୍ନ ଥିଲେ ମଧ୍ୟ ସେଗୁଡ଼ିକୁ ଏକତ୍ର ରଖାଯାଇଥିଲା। 5. ମେଣ୍ଡେଲିଫ ମୌଳିକଗୁଡ଼ିକ ମଧ୍ୟରେ ପର୍ଯ୍ୟାୟତାର କାରଣ ବୁଝାଇ ପାରିନଥିଲେ।